ଡାଆଣୀ ବୁଢ଼ୀ, ଲେଖକ ଡକ୍ଟର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଲେଖାଟି ଲେଖକଙ୍କର କାଳିନ୍ଦୀ ଚରଣ ଗଳ୍ପ ସମଗ୍ର ନାମକ ପୁସ୍ତକରୁ ଆସିଅଛି। ତେବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। ଗାଁ ଭିତରେ ବୁଢ଼ୀର ଇତିହାସ ଏକ ରହସ୍ୟ। କେତେ ଜୁଆନ ଲୋକ ଅଧା ବୟସରେ ପହଞ୍ଚିଲେଣି। କହନ୍ତି ସେମାନେ ପିଲାଦିନୁ ବୁଢ଼ୀକୁ ଏମିତି ଦେଖି ଆସୁଛନ୍ତି। କେହି କେହି ବୁଢ଼ାଙ୍କ ମୁହଁରୁ ଶୁଣାଯାଏ, ବହୁତ ବର୍ଷକ ତଳେ ବୁଢ଼ୀ ଆଉ କେଉଁ ଗାଁରୁ ଆସି ସେଠାରେ ରହିଛି। ଗାଁ ଲୋକଙ୍କର ଧାରଣା ବୁଢ଼ୀ ଚିରକାଳ ସେମିତି ବୁଢ଼ୀ। ସେ ଯେ କେବେ ପିଲା ଥିଲା କି ଯୁବତୀ ଥିଲା ତାହା ଲୋକଙ୍କୁ ଅସମ୍ଭବ ବୋଧ ହୁଏ। ସ୍ୱାମୀ ପୁଅ ଘେନି ସେ ଯେ ଦିନେ ଘର କରିଥାଇପାରେ, ସ୍ନେହ ମମତା ସଂସାରର ସୁଖ ଦୁଃଖରେ ଦିନେ ଯେ ତାର ଭାଗ ଥାଇପାରେ, କାହାରିଠାରୁ ଏମିତି କଥା ଶୁଣିଲେ ତାକୁ ପାଗଳ କହି ଲୋକେ ହସରେ ଉଡ଼ାଇ ଦିଅନ୍ତି। ବୁଢ଼ୀର ରୀତିଗତିରୁ ମଧ୍ୟ ଜଣାପଡ଼େ ସୃଷ୍ଟି ଭିତରେ ସେ ଯେମିତି ଗୋଟାଏ ଅଲଗା ପ୍ରାଣୀ। ଜୀବଜଗତରେ ତାହାର କେହି ସମ୍ପର୍କୀୟ ଥିଲା ପରି ମନେ ହୁଏ ନାହିଁ। କୁଡ଼ିଆ ଖଣ୍ଡି ତାର ଗାଁର ଗୋଟିଏ ସୀମାରେ। ବଖୁରୁଏ 3-4 ହାତ ଲମ୍ବା ଓ ଚଉଡ଼ା ଛୋଟ କୁଡ଼ିଆଟା। ଫଟା କବାଟ ଖଣ୍ଡି ହାତ 2 ଲମ୍ବ। କୁଡ଼ିଆ ଭିତରକୁ ସେତିକି ମାତ୍ର ଆଲୋକ ପ୍ରବେଶର ଦ୍ୱାର। ସେହିବାଟେ ବୁଢ଼ୀ ନଇଁ ନଇଁ ଯାଆସ କରେ। ମେଲା ଅଗଣାଟିରେ ଲଙ୍କାମରିଚ ଓ ଗେଣ୍ଡୁ ଗଛ ଗୋଟିଏ ଦିଓଟି। କୁଡ଼ିଆ ପଛରେ ଲମ୍ବା ନାଗଫେଣୀ ଓ କିଆ ବଣ। ଘରକରଣା ଜିନିଷ ବୋଲି ମାଠିଆଟିଏ, ଛିଣ୍ଡା ଲୁଗା ଖଣ୍ଡେ କି ଦିଖଣ୍ଡ, କତରା ଖଣ୍ଡେ ଓ ଖାଇବାର କଂସାଟି। ବୁଢ଼ୀର ବେଉସା ହେଲା ଚେରମୂଳି। ଅନେକ ବଡ଼ ଗୁଣିଆ ତାକୁ ମାନିବାର ଶୁଣାଅଛି। ଆଉ କିଏ କହନ୍ତି ସେ କୁଆଡ଼େ କିମିଆ ବଳରେ ମଣିଷକୁ ଛେଳି ମେଣ୍ଢା କରିଦେଇପାରେ। ଗାଁ ଲୋକେ ସେଥିପାଇଁ ତାକୁ ଡରନ୍ତି। ଦୂର ଗାଁରୁ ମଧ୍ୟ ତାହାର ସୁଖ୍ୟାତି ଶୁଣି ଲୋକେ ତା'ଠାରୁ କିମିଆ ନେବାକୁ ଆସିଥାନ୍ତି। ସେଥିରେ ବୁଢ଼ୀର ଯାହା ପଇସା ଦିପଇସା ଆୟ ହୁଏ। ଖୁବ୍ କମ୍ ସମୟ ସେ ଦାଣ୍ଡକୁ ବାହାରେ। ମାସ ଭିତରେ ଥରେ ଦିଥର ହେଲେ ଯଥେଷ୍ଟ। କିନ୍ତୁ ସେଇ ସମୟରେ ଗାଁର ଦୁଷ୍ଟ ପିଲାଗୁଡ଼ାକ ଧୂଳି ଟେକା ପକାଇ ତାକୁ ଅଥୟ କରିଦିଅନ୍ତି। ପୁରୁଖା ଲୋକେ ଏହାକୁ ଗୋଟିଏ ସାଧାରଣ କଥା ଭାବି ପିଲାମାନଙ୍କୁ ମନା କରନ୍ତି ନାହିଁ। ବୁଢ଼ୀ ତାହାର ବାକିଥିବା ଯୋଡ଼ିକ ଛାମୁଦାନ୍ତ ତଳ ଓଠ ଉପରେ ଚାପିଦେଇ ଏବଂ ଆଖି ଯୋଡ଼ିକୁ କୋରଡ଼ ଭିତରୁ କାଢ଼ି ଏମିତି ବିକୃତ ଭଙ୍ଗୀରେ ଚାହେଁ ଯେ ଖୁବ୍ ସାହସୀ ପୁରୁଷ ମଧ୍ୟ ତାହା ଦେଖି ଡରିଯିବ। ଗାଁ ଲୋକେ ଭାବନ୍ତି ବୁଢ଼ୀଟା ଡାଆଣୀ। କେହି କେହି କହନ୍ତି ସେ ଅଧରାତିରେ ଗୋଡ଼ ଉପରକୁ ଓ ମୁଣ୍ଡ ତଳକୁ କରି ଚରା କରିବାକୁ ଯାଏ। ବୁଢ଼ୀ ଆସୁଥିବାର ଦେଖିଲେ ମାଆମାନେ ସାନ ପିଲାଙ୍କୁ ଲୁଚାନ୍ତି। ଦୃଷ୍ଟି ପଡ଼ିଯିବା ଭୟରେ ତାଙ୍କ ବେକରେ ଔଷଧ ବାନ୍ଧି ଦିଅନ୍ତି। ସ୍ୱପ୍ନରେ ଆସି ମଧ୍ୟ ବୁଢ଼ୀ ପିଲାଙ୍କୁ ଡରାଏ ବୋଲି ମାଆମାନଙ୍କର ଧାରଣା। କାରଣ ପିଲାଗୁଡ଼ାକ ଶୋଇଥିବା ବେଳେ ଚମକନ୍ତି, ବିଳିବିଳାନ୍ତି। ଡାଆଣୀ ବୁଢ଼ୀ ଆସୁଥିବା କଥା ଶୁଣିଲେ ଡରି ଥରି ଭାତ ଖାଇଦିଅନ୍ତି। ଏ ବୁଢ଼ୀଟା ଭିତରେ କ'ଣ କେବେ ହେଲେ ଟିକିଏ ଭଲ ଗୁଣ ଥାଇପାରେ? ତେବେ ସେ ମଝିରେ ମଝିରେ ଟିକିଏ ଗାଁ ଲୋକଙ୍କ ଦରକାରରେ ଆସେ। ପୋଖତି ମାଇପଙ୍କର ଗର୍ଭକଷ୍ଟ ହେଲେ ଜଡ଼ିବୁଟି ଦରକାର ହୁଏ। ସେଥିପାଇଁ ସେ ଗାଁ ମୁଣ୍ଡରେ ଟିକିଏ ଆଶ୍ରା ପାଇଛି। ତା କଥା ଶୁଣିଲେ ଲୋକେ ଡରନ୍ତି। ସେ ମଧ୍ୟ କହେ ଅତି କମ୍। ଦିନଯାକ ସେ ଭାତ ରାନ୍ଧେ, ଲଙ୍କାମରିଚ ଗଛରେ ପାଣି ଦିଏ, ରାତି ତମାମ କୁଡ଼ିଆ ଭିତରେ ଥାଏ। ସେତେବେଳେ କୁଡ଼ିଆ ଭିତରୁ ଗୋଟିଏ ସରୁ ଆଲୁଅ ଜୁକୁଜୁକୁ ହୋଇ ଦିଶେ। ପଦାକୁ ବାହାରିଲେ ସେହି ଜଳାରେ ଖଣ୍ଡେ ଲୁହା କିଳିଣୀ ସାହାଯ୍ୟରେ ଭିତରୁ ସେ କବାଟ ପକାଇ ଦେଇଯାଏ। ରାତିରେ ସେ କାହିଁ ଯିବାକୁ ମଙ୍ଗେ ନାହିଁ। ଅଧ ରାତିଯାକେ କବାଟ ଜଳାରୁ ସେହି ସରୁ ଆଲୁଅଟି ଦିଶେ। ରାତି ଘଡ଼ିକରୁ ଛୋଟ ଗାଁଟି ନିସ୍ତବ୍ଧ ହୋଇଯାଏ। ସବୁ ଘରୁ ଆଲୁଅ ନିଭେ। ଆକାଶରେ ଅସଂଖ୍ୟ ଦୀପାବଳି ତଳେ ଘରଗୁଡ଼ିକ ଶାନ୍ତିରେ ଶୋଇପଡ଼ନ୍ତି। କିନ୍ତୁ ବୁଢ଼ୀ ଘରୁ ସେ ଆଲୁଅଟି ନିଭେ ନାହିଁ। ସମସ୍ତ ଗ୍ରାମ ଯେତେବେଳେ ଗଭୀର ନିଦ୍ରାମଗ୍ନ, ବିଶ୍ୱ ପ୍ରକୃତି ନିସ୍ପନ୍ଦ, ପତିହୀନା, ସନ୍ତାନଶୂନ୍ୟା, ବନ୍ଧ୍ୟା, ଜନହୀନା ଏହି ବୁଢ଼ୀଟି ଚାହିଁ ରହେ କାହିଁକି? ବୁଢ଼ୀ ଯେବେ ଦେଖେ ଚାରିଆଡ଼େ ନୀରବ, ଥରେ ବାହାରକୁ ଆସି ଆଖି ପକାଇଯାଏ କେହି ଅଛି କି ନାହିଁ। ତା'ପରେ ଭଲ କରି କବାଟ କିଳି ହେଂସ ଖଣ୍ଡି ତଳେ ପାରିଦିଏ। ତା ଉପରେ ଧୋବ କନାଟିଏ ବିଛାଇ ଦେଇ ସିଧା ଯାଏ ଚୁଲି ମୁଣ୍ଡକୁ। ଚାଳରୁ ଖଣ୍ଡେ ମୁନିଆ ବତା କାଢ଼ି ଆସ୍ତେ ଆସ୍ତେ ଚୁଲି ମୁଣ୍ଡକୁ ଖୋଳେ। ସେଠାରୁ ତିନି ଚାରିପ୍ରସ୍ତ କନା ଗୁଡ଼ା ହୋଇଥିବା ଗୋଟିଏ ଘଡ଼ି କାଢ଼େ। ଅତି ଯତ୍ନରେ କନାଖଣ୍ଡ ଫିଟାଇ ବିଛଣା ଉପରେ ଘଡ଼ିଟିର ଉପକରଣ ସବୁ କୁଢ଼ାଇ ଦିଏ। ଅତି ପୁରୁଣା ମସିହା ଦି'ପଟ ସୁନାଖଡ଼ୁ ଓ ଗୋଟିଏ ସୁନାମୁଦି ହେଲା ଏହି ଉପକରଣ। ସେଗୁଡ଼ିକୁ ନିଜ ଆଙ୍ଗୁଠିରେ ଥରକୁ ଥର ଏ ପାଖ ସେ ପାଖ କରେ। କେତେବେଳେ ନିଜର ଶୁଖିଲା ଓଠରେ ଚୁମ୍ବନ କରେ, କୋଟରଗତ ଚକ୍ଷୁରେ ସ୍ପର୍ଶ କରେ, ବକ୍ଷରେ ଚାପିଧରେ। ଅସ୍ଥି ଚର୍ମର ହାତ ଦୁଇଟିରେ ଖଡ଼ୁ ଦିପଟ ପିନ୍ଧେ। ମୁଦିଟିକୁ ଆଙ୍ଗୁଠିରେ ପୂରାଏ। ଥରେ ଏ ପାଖ ଥରେ ସେ ପାଖ କରି ଚାହେଁ। ପୁଣି ଶୁଖିଲା ଓଠରେ ଚୁମ୍ବନ କରେ। କୋଟରଗତ ଚକ୍ଷୁରେ ସ୍ପର୍ଶ କରେ, ବକ୍ଷରେ ଚାପିଧରେ। ଜୀବନରେ କେଉଁ ସୁଦୂର ଇତିହାସର ଏହି ସ୍ମୃତିଟିକ ସେ ଧରି ରଖିଛି। ସୁପ୍ତ ଦୁନିଆରେ ଜାଗ୍ରତ ରହି ନୀରବ ନିଶାରେ ବୃଦ୍ଧାର କି ପ୍ରେମାଭିନୟ ଚାଲିଛି। ସମୟର ଶତ ଦୁର୍ବିପାକ, ଦୁର୍ଯୋଗ, ଅସଂଖ୍ୟ ସୁଖ ଦୁଃଖ ଅଙ୍ଗେ ଲିଭାଇ ସେ କେଉଁ ଅନ୍ତରତମ ସାଥୀର ଏହି ସ୍ମରଣ ଚିହ୍ନଟିକୁ ଜୀବନର ସମ୍ବଳ କରିନେଇଛି, କେହି ସେ ଖବର ରଖେ ନାହିଁ, ଜାଣିବାକୁ ଚାହେଁ ନାହିଁ। ଊର୍ଦ୍ଧ୍ୱରେ ଅନନ୍ତ ଆକାଶ ତାହାର ଲକ୍ଷ ଲକ୍ଷ ଜ୍ୟୋତିଃପୁଞ୍ଜ ନେଇ କୁଡ଼ିଆଟିର ଛାତ ଉଢ଼ାଳରେ ରହିଯାଏ। ନିବିଡ଼ ଅନ୍ଧକାରକୁ ବିଚ୍ଛିନ୍ନ କରି ସେହି କ୍ଷୀଣ ଦୀପାଲୋକଟି ମାତ୍ର ତାହା ଦେଖେ। ବୁଢ଼ୀ ପୂର୍ବପରି ଘଡ଼ିଟିକୁ ମାଟିତଳେ ପୋତି ରଖେ। ଦୀପାଲୋକଟି ଆତ୍ମଗୋପନ କରେ। ନିବିଡ଼ ଅନ୍ଧକାର କୁଟୀର ମଧ୍ୟରେ ପ୍ରବେଶ କରି ଏ ଜଗତର ଏକଛତ୍ର ଶାସନ ବିସ୍ତାର କରେ। ବୃଦ୍ଧା ସ୍ୱୀୟ ଜୀବନର ସମସ୍ତ ରହସ୍ୟ ହୃଦୟ ମଧ୍ୟରେ ଧରି ନିଦ୍ରା ଯାଏ। ନିଶୀଥରେ ଏହି ଅଭିନୟ ବୃଦ୍ଧାର ଦୈନନ୍ଦିନ କର୍ମ ମଧ୍ୟରେ ଅନ୍ୟତମ। ସେହି ଗ୍ରାମର ଚୌକିଦାର ଭାନୁ ମଳିକ ବଡ଼ ସାହସୀ ବୋଲି ପରିଚିତ। ଅଧରାତିରେ ଝଡ଼ ତୋଫାନରେ ମଧ୍ୟ ହାୟ ହାୟ କରି ସେ ବଣବୁଦାରୁ ଚୋର ଘଉଡ଼ାଏ। ବହୁକାଳ ହେଲା ଅଧରାତିରେ ସେ ବୁଢ଼ୀର କୁଡ଼ିଆ ଭିତରେ ଆଲୁଅ ଜଳୁଥିବା ଦେଖିଛି। କବାଟ ନିକଟକୁ ଯାଇ ଜଳା ବାଟେ ଭିତରକୁ ଭରସି ଚାହିଁବାକୁ ତାହାର ସାହସ ପାଏ ନାହିଁ। ଡାଆଣୀ ବୁଢ଼ୀ ହାଡ଼ ମୁଣ୍ଡ ନେଇ କୌତୁକ କରୁଥିବ ବୋଲି ତାର ବିଶ୍ୱାସ। ଦିନେ ତାର ଭାରି ଆଗ୍ରହ ହେଲା ଜଳା ଭିତରେ ଦେଖିବ ବ୍ୟାପାରଟା କ'ଣ। ସେ ତ କେତେ କ'ଣ ମଶାଣି ବୁଲିଛି, ହାଡ଼ କଙ୍କାଳ କ'ଣ ତାକୁ ଗୋଡ଼ାଇ ଖାଇଯାଉଛି କି? ମନ୍ତ୍ର ପ୍ରଭାବରେ ବୁଢ଼ୀ ଯଦି ହାଡ଼ଗୁଡ଼ାକୁ ଜୀବନଦାନ କରି ତାହାରି ଆଡ଼କୁ ପେଶେ, ତା ଦେହରେ ତ ଢେର ଜୋର ଅଛି, ସେ ପଳାଇ ଆସିପାରିବ। ଏମିତି କେତେ କଥା ଭାବି ସେ ଅସଲ କଥା ଆବିଷ୍କାର କରିବାକୁ ବାହାରିଲା। ଦିନେ ରାତିରେ ବୁଢ଼ୀ ଯେତେବେଳେ ବାହାର ଆଡ଼କୁ ଚାହିଁ ଘର ଭିତରକୁ ଗଲା, ଭାନୁ ମଳିକ ଛପି ଛପି ତା ଦୁଆର ପାଖରେ ପହଞ୍ଚିଲା। କବାଟ ଜଳା ଭିତରକୁ ଚାହିଁ ସେ ଅବାକ୍ ହେଲା। ଚୁଲି ମୁଣ୍ଡରେ ବୁଢ଼ୀ ଘଡ଼ି ଖୋଳି ସେଇ ସୁନା ଖଡ଼ୁ ବାହାର କଲା। ତାକୁ ଚାହିଁ ଭାନୁ ମଳିକର ଆଖି ଝଲସିଗଲା। ସବୁ ଅଭିନୟ ସାରି ବୁଢ଼ୀ ଘଡ଼ିଟିକୁ ନେଇ ଚୁଲି ମୁଣ୍ଡରେ ପୋତିଲା। ଭାନୁ ଧୀରେ ଧୀରେ ସେଠାରୁ ଫେରିଆସିଲା। ଦିନେ ରାତିରେ ଗାଁ ସାଆନ୍ତଙ୍କ ବୋହୂର ପ୍ରସବ ବେଦନା ହେଲା। ସେ ଆସି ବୁଢ଼ୀକୁ ଡାକି ଘେନିଗଲେ। ପ୍ରସବରେ ବିଳମ୍ବ ହେବାରୁ ସେମାନେ ଜୋର କରି ବୁଢ଼ୀକୁ ସେ ରାତିରେ ଛାଡ଼ିଲେ ନାହିଁ। ଭାନୁ ମଳିକ ଏହିପରି ସୁଯୋଗ ଖୋଜୁଥିଲା। ଆଗରୁ ଗୋଟିଏ ଲୁହା କିଳା ସେ ଯୋଗାଡ଼ କରିଥିଲା। ଧୀରେ ଧୀରେ ସେ ବୁଢ଼ୀର ଘର ଆଡ଼କୁ ଚାଲିଲା। ଆସ୍ତେ କିଳିଣୀଟି ଫିଟାଇ ଦେଲା। ଦେହ ତାର ଥରୁଥାଏ। ବୁଢ଼ୀ ଯଦି ପହଞ୍ଚିଯାଏ କିମ୍ବା ଆଉ କେହି ଜାଣିପକାନ୍ତି? କିନ୍ତୁ ବୁଢ଼ୀର ମନ୍ତ୍ର ବଳରେ ଯଦି ସେ ଛେଳି କିମ୍ବା ମେଣ୍ଢା ହୋଇପଡ଼େ, ତାହେଲେ ତ ଦୁର୍ଦ୍ଦଶା ତାର କହିଲେ ସରିବ ନାହିଁ। ମଧୁ ବେହେରା ତାହାର ପ୍ରତିବାଦୀ। ତାହାରି ଗାଈଗୋଠରେ ସେ ଚରିବ, ପାହାର ଖାଇବ, ଇତ୍ୟାଦି ଇତ୍ୟାଦି। ଖୁବ୍ ସାହସ ବାନ୍ଧି ସେ ଘର ଭିତରେ ଆଲୁଅ ଜାଳିଲା। ତୁନି ତୁନି ଚୁଲି ମୁଣ୍ଡକୁ ଗଲା। ଘଡ଼ିଟିକୁ କାଢ଼ି ଚୁଲି ମୁଣ୍ଡଟା ମାଟିରେ ପୂର୍ବପରି ସମାନ କରିଦେଲା। ଭଲ ରୂପେ କବାଟ ବନ୍ଦ କରିଦେଇ ଚାଲିଲା ସେ ଆପଣା ଘର ଆଡ଼କୁ। ଘଡ଼ିଟିକୁ ଧରି ଚାଲିଥାଏ ଦାଣ୍ଡ ମଝିରେ ଭାନୁ ମଳିକ। ହାତ ତାର ଶୀତେଇ ଉଠୁଥାଏ। ସତେ ଅବା ସେ ଘଡ଼ି ଭିତରୁ ତା ଦେହକୁ କିଏ ଖୁଞ୍ଚା ମାରି ମାରି ଦେଉଛି। ଘରେ ତାହାର ଉପାର୍ଜିତ ଧନ କଥା ସେ କାହାକୁ କହିଲା ନାହିଁ। ଘଡ଼ିଟିକୁ ଥରେ ଫିଟାଇ ଦେଖିଲା ନାହିଁ ମଧ୍ୟ। ନିଜ ଘରେ ତାକୁ ଲୁଚାଇ ପୋତି ରଖିଦେଲା। ଭୋରରୁ ବୁଢ଼ୀ ତା କୁଡ଼ିଆକୁ ଫେରିଲା। ନିଜ କାମରେ ମନ ଦେଲା। ବେଳ ଗଡ଼ିଆସିଲା, ସଞ୍ଜ ହେଲା। ଗୋରୁ ଗାଈ ଘରକୁ ଫେରିଲେ। ପ୍ରତି ଘରୁ ଦୀପ ନିଭିଲା। ଗାଁଟି ଉପରେ ରାଜତ୍ୱ କଲା ବିରାଟ ନିସ୍ତବ୍ଧତା। ବୁଢ଼ୀ ଚାରିଆଡ଼କୁ ଚାହିଁଦେଇ ଥରେ ଦମ୍ଭ କରି କବାଟ କିଳିଲା। ହେଂସ ପାରି କନା ବିଛାଇଲା। ମୁନିଆ ବତାଟି ଧରି ଚୁଲି ମୁଣ୍ଡକୁ ଗଲା। ଖୋଜି ଦେଖିଲା, ଘଡ଼ି ନାହିଁ। ଆଉ ଖୋଳିଲା, ଘଡ଼ି ନାହିଁ। ବୁଢ଼ୀ ଖୋଳିବାରେ ଲାଗିଗଲା। ଖୋଳୁ ଖୋଳୁ ଘର ଗୋଟିକ ଖୋଳି ପକାଇଲା। ଯାହା ଯେଉଁଠି ଥିଲା ସବୁ କାଢ଼ି ଏପାଖ ସେପାଖ ଦେଖିଲା, କିନ୍ତୁ ଘଡ଼ି କାହିଁ? ପୁଣି ଯାଇ ଚୁଲିମୁଣ୍ଡ ଖୋଳିଲା। କେଡ଼େ ଗହୀର ହୋଇଗଲା, କେବଳ ମାଟି, ମାଟି। ସକାଳ ହେଲା, କୁଆ ଡାକିଲା। ବୁଢ଼ୀ ଖୋଳିବାରେ ଲାଗିଛି। ସୂର୍ଯ୍ୟ ଉଠିଲା ମୁଣ୍ଡ ଉପରକୁ। ଲୋକେ କାମରୁ ଫେରିଲେ। ବୁଢ଼ୀର ଖୋଳା ଶେଷ ହୋଇନାହିଁ। ଖୋଳି ଖୋଳି ବୁଢ଼ୀ ଯେବେ ଥକିଗଲା, ସେତେବେଳେ ଭାବିଲା ସାଆନ୍ତଙ୍କ ଲୋକେ ଆସି ବୋଧହୁଏ ନେଇଯାଇଛନ୍ତି। କବାଟ କିଳି ସେ ସାଆନ୍ତଙ୍କ ଘରକୁ ଧାଇଁଲା। ତାଙ୍କ ଆଗରେ ଠିଆ ହୋଇ ଏକ ନଜରରେ ଚାହିଁଲା। ବୁଢ଼ୀର ଲମ୍ବା ଦାନ୍ତ ଓ ବିକୃତ ମୁହଁକୁ ଚାହିଁ ଚାହିଁ ସାଆନ୍ତେ କେତେ ପ୍ରଶ୍ନ ପଚାରିଲେ, କିନ୍ତୁ ବୁଢ଼ୀ ମୁହଁରେ ଜବାବ ନାହିଁ। କେବଳ ସେ ଏକ ଦୃଷ୍ଟିରେ ଚାହିଁ ରହିଛି। ପାଗେଳୀ ହୋଇଯାଇଛି ଭାବି ସାଆନ୍ତେ ତାହାକୁ ବାହାର କରିଦେଲେ। ସେଠାରୁ ଆସି ବାଟରେ ଯିଏ ତା ଆଗରେ ପଡ଼ନ୍ତି, ବୁଢ଼ୀ ତାଙ୍କୁ ଚାହିଁ ଠିଆ ହୋଇଯାଏ।
ସ୍ତ୍ରୀ ଲୋକମାନେ ଡରିଯାଆନ୍ତି, ପୁରୁଷ ଲୋକ ଧମକ ଦିଅନ୍ତି, ପିଲାଗୁଡ଼ାକ ଟେକା ଧୂଳି ଫିଙ୍ଗନ୍ତି। କେହି ତା ଅନ୍ତରର ମିନତି ଶୁଣିପାରନ୍ତି ନାହିଁ। ତା ପ୍ରାଣର ସବୁ କୋମଳ ବୃତ୍ତି, କରୁଣ ଝଙ୍କାର ଏକ ବୀଭତ୍ସ ଭଙ୍ଗୀରେ ଯେମିତି ମୁଖରେ ପ୍ରତିଫଳିତ ହୁଏ। ସମସ୍ତେ ସେହି ବାହାରଟାକୁ ଦେଖି ସିନା ଯାହା ବୁଝନ୍ତି, ଭିତର ତାହାର ରହସ୍ୟପୂର୍ଣ୍ଣ। ଗାଁ ପାରି ହୋଇ ସେ ଦୁଇ ଚାରିଦିନ ଏଣେତେଣେ ବୁଲିଲା। ଦିନେ ମର୍ଦ୍ଦରାଜପୁର ଗାଁ ଜମିଦାରଙ୍କ ଘର ପାଖରେ ଥିବା ଛୋଟ ଆମ୍ବତୋଟା ଭିତରେ ଗଲାବେଳେ ଗୋଟିଏ କଅଁଳ କାନ୍ଦଣା ସେ ଶୁଣିପାରିଲା। ସେହି ଶବ୍ଦ ଆଡ଼କୁ ଯାଇ ବୁଢ଼ୀ ଦେଖିଲା, ଆମ୍ବ ତୋଟା ମୂଳେ ଗୋଟିଏ ମଣିଷ ପିଲା। ମା ତାର ଅଳ୍ପ ସମୟ ଆଗରୁ ଜନ୍ମ କରି ଏଇଠି ପକାଇ ଯାଇଛି। ଶିଶୁଟିର ସୁଢଳ ସୁଗୋଲ ରୂପ ଦେଖି ବୁଢ଼ୀ ଭାବିଲା, କେଉଁ ସମ୍ଭ୍ରାନ୍ତ ବଂଶୀୟ ପୁରୁଷର ଔରସରେ ଏହାର ଜନ୍ମ। ପିଲାଟିକୁ କୋଳରେ ଧରି ସେ ଘରକୁ ଫେରିଲା। ଏଣିକି ନିଜର ସବୁ ଯତ୍ନ ଢାଳି ଦେବାକୁ ବୁଢ଼ୀକୁ ଏଇ ପିଲାଟି ମିଳିଲା। ଗାଁ ଲୋକେ ଡାଆଣୀର ପୁଣି ପିଲା ପାଳିବା ଦେଖି କେତେ କଳ୍ପନା ଜଳ୍ପନା କଲେ। ଅତି ସୁନ୍ଦର ହୋଇ ବଢ଼ିଲା ସେ ପିଲାଟି। ବୁଢ଼ୀ ତାହାର ନାମ ଦେଇଥାଏ ବିଧୁଶେଖର, କିନ୍ତୁ ତାକୁ ସବୁବେଳେ ସେ ଡାକେ ମିନି। ଟିକିଏ ତା ଦେହ ଅସୁସ୍ଥ ହେଲେ ବୁଢ଼ୀ ନାନା ଉପଚାର କରେ। ତା କଷ୍ଟ ଦେଖିଲେ ବୁଢ଼ୀ ଆଖିରୁ ଲୁହ ଝରିପଡ଼େ। ପିଲାଟି ହସିଲେ ବୁଢ଼ୀର ବିକୃତ ମୁହଁରେ ହସ ଫୁଟିଉଠେ। ଗାଁ ଲୋକେ କହନ୍ତି, ଆଜି ସୁଦ୍ଧା ତାକୁ କେହି କାନ୍ଦିବାର କି ହସିବାର ଦେଖିନଥିଲେ, ଏବେ ଦେଖିଲେ। କହୁ କହୁ 5-6 ବର୍ଷ ବିତିଗଲା। ମିନି ଚାଲି ବୁଲି ପାରିଲା। ମାଆମାନେ ଡାଆଣୀ ପୁଅ ସାଙ୍ଗରେ ଖେଳିବା ଲାଗି ପିଲାମାନଙ୍କୁ ମନା କରନ୍ତି, କିନ୍ତୁ ମିନିର ପ୍ରଫୁଲ୍ଲ ବଦନ, ସୁନ୍ଦର ପ୍ରକୃତି କ୍ରୀଡ଼ା ସଙ୍ଗୀମାନଙ୍କୁ ଆକର୍ଷଣ କରେ। ମିନି ଖାଇନଥିଲେ ବୁଢ଼ୀ ନ ଖାଇ ଚାହିଁ ବସିଥିବ। ମିନିକୁ ଖେଳିବାର ଦେଖିଲେ ତା ପ୍ରାଣ ଉତ୍ଫୁଲ୍ଲ ହୋଇ ନୃତ୍ୟ କରେ। ମିନି ପାଇଁ କେତେ ପୁଣ୍ୟ ପର୍ବ, କେତେ ପିଠାପଣା କରେ। ମିନି ସୁଖରେ ରହିବ ବୋଲି କେତେ ଓଷା ବ୍ରତ ମନାସେ। ମିନିକୁ ପାଇ ତା ଜୀବନର ଗତି ସମ୍ପୂର୍ଣ୍ଣ ବଦଳିଗଲା। ଶୁଷ୍କ କାଷ୍ଠବତ୍ ତା ହୃଦୟ ସରସ ହୋଇ ଅଙ୍କୁର ଦେଲା। ମିନି ପାଇଁ କେତେ ଯାତ୍ରା ତୀର୍ଥକୁ ଯାଇ ସେ ଖେଳନା କିଣିଆଣେ। ମିନି ଖେଳିବ ବୋଲି ବୁଢ଼ୀ ତା ଦୁଆର ଆଗରେ ଗୋଟିଏ ଛୋଟ ଫୁଲ ବଗିଚା କରିଥାଏ। ସେଥିରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ମିନି ସେ ସବୁ ନେଇ ଖେଳେ। ବୃଦ୍ଧା ଦୁଆରେ ବସି ହସୁଥାଏ। ଏହିପରି ମିନି ତାର ସମସ୍ତ ପ୍ରାଣ ଅଧିକାର କରିବସିଲା। ଅଳଙ୍କାର ଘଡ଼ିଟି କଥା ସମୟ ସମୟରେ ବୃଦ୍ଧାର ମନେ ପଡ଼ିଲେ ସେ କ୍ଷୁଣ୍ଣ ହୁଏ। କାରଣ ସେ ଭାବେ, ଅଳଙ୍କାରତକ ଥିଲେ ମିନିକୁ ବିଭା କରାଇ ସେ ସମସ୍ତ ତାର ସ୍ତ୍ରୀକୁ ଦେଇଥାନ୍ତା। ମିନିକୁ ବିଭା କରାଇବ, ସ୍ତ୍ରୀ ତାର ଘରକୁ ଆସିବ, କେତେ ସୁଖ ଶରଧା, କେତେ ଉତ୍ସବ, କେତେ ଆନନ୍ଦ ଇତ୍ୟାଦି କଳ୍ପନା କରି ବୃଦ୍ଧା ଅଳଙ୍କାର କଥା ଭୁଲିଯାଏ। ମର୍ଦ୍ଦରାଜପୁର ଜମିଦାରଙ୍କର କୌଣସି ସନ୍ତାନ ସନ୍ତତି ନ ହେବାରୁ ଏବଂ ପୋଷ୍ୟପୁତ୍ର ଗ୍ରହଣ କରିବାର କୌଣସି ସୁବିଧା ସୁଯୋଗ ନ ମିଳିବାରୁ ତାଙ୍କ ଅନ୍ତେ ତାଙ୍କର ଉତ୍ତରାଧିକାରୀ କିଏ ହେବ, ଏ କଥା ନେଇ ଚହଳ ପଡ଼ିଗଲା। ତାଙ୍କ ଘର ନିକଟ ବଗିଚାରୁ ସେ ବୁଢ଼ୀ ପୁଅ ନେଇଥିବା କଥା ସେ କୁଆଡ଼ୁ କିପରି ଜାଣିଥିଲେ? ତାର ରୂପଗୁଣର ମଧ୍ୟ କିପରି କାହାଠାରୁ ପରିଚୟ ପାଇଥିଲେ? ବୃଦ୍ଧାକୁ ଡକାଇ ମିନିକୁ ନେବା ପାଇଁ ସେ ନାନା ପ୍ରଲୋଭନ ଦେଖାଇଲେ। ବୁଢ଼ୀ ମିନିକୁ ବିଭା ଦେବ, ବୋହୂ ଆଣିବ, ନାତି ଦେଖିବ, ପ୍ରଲୋଭନରେ ସେ ଭୁଲିବ କାହିଁକି? ଜମିଦାର କୌଣସି ରୂପେ ବୁଢ଼ୀକୁ ପାରିଲେ ନାହିଁ। ସନ୍ଧ୍ୟା ହୋଇଆସିଛି। ମିନି ଫୁଲ ବଗିଚାରେ ଖେଳୁଛି। ଅସ୍ତଗାମୀ ରବିର କନକ ରଶ୍ମି ତା ଉପରେ ପଡ଼ିବାରୁ ସ୍ୱର୍ଣ୍ଣାଭ ପବନରେ ସୁବର୍ଣ୍ଣ ପ୍ରତିମାଟିଏ ଖେଳିଲା ପରି ଦିଶୁଛି। ବୁଢ଼ୀ ପିଣ୍ଡାରେ ବସି ମୁଗ୍ଧ ନୟନରେ ମିନିର କ୍ରୀଡ଼ା ଦେଖୁଛି। ଜମିଦାରଙ୍କ ଲୋକେ ଆସି ଜବରଦସ୍ତି ମିନିକୁ ଧରିନେବାକୁ ଉଦ୍ୟତ କଲେ। ବୃଦ୍ଧା ବିଦ୍ୟୁତ୍ ବେଗରେ ସେମାନଙ୍କ ଆଡ଼କୁ ଛୁଟିଗଲା। ଜମିଦାରଙ୍କ ଲୋକେ ଠେଙ୍ଗା ବାଡ଼ି ଉଠାଇ ତାକୁ ନିରସ୍ତ୍ର କରାଇଲେ। ବୃଦ୍ଧା ଶୂନ୍ୟ ପ୍ରାଙ୍ଗଣରେ ନିର୍ବାକ୍ ନିସ୍ତବ୍ଧ ହୋଇ ଏକ ଦୃଷ୍ଟିରେ ମିନି ଆଡ଼କୁ ଚାହିଁ ରହିଲା। ଜମିଦାର ଘର ଲୋକେ ମିନିକୁ ନେଇ ଅଦୃଶ୍ୟ ହୋଇଗଲେ। ବୃଦ୍ଧା ଚକ୍ଷୁରେ ପିଛା ପଡ଼ିଲା ନାହିଁ। ସେ ସମ୍ମୁଖରେ ମିନିକୁ ଦେଖୁଥିଲା କିମ୍ବା ଅତୀତ ଜୀବନର ସମସ୍ତ ଛବିର ସ୍ମୃତିପଟ ଖୋଲିଦେଇ ଚକ୍ଷୁ ପଲକରେ ସେ ସବୁର ପରିବର୍ତ୍ତନ ଦର୍ଶନ କରୁଥିଲା କହି ହେବ ନାହିଁ। ସୂର୍ଯ୍ୟ ଅସ୍ତଗଲା। ଗୋଟି ଗୋଟି ହୋଇ ତାରା ଉଇଁଲେ। ବୃଦ୍ଧାର ଆଖିପତା ପଡ଼ିନାହିଁ। ଯେଉଁଠାରେ ଠିଆ ହୋଇଥିଲା ସେଇଠାରେ ଅଗଣା ମଝିରେ ବସିପଡ଼ି ଦାଣ୍ଡକୁ ଏକ ଦୃଷ୍ଟିରେ ଚାହିଁ ରହିଲା। ଯେଉଁ ଗୃହରେ ମିନି ନାହିଁ, ସେ ଗୃହକୁ ଫେରି ଚାହିଁବାକୁ ଇଚ୍ଛା ହେଲା ନାହିଁ। ମିନି ତାର ଏ ଦରିଦ୍ର ଗୃହରେ କଷ୍ଟ ପାଉଥିଲା। ଜମିଦାର ହୋଇ ସୁଖରେ ରହିବ, ବୃଦ୍ଧା ସେ କଥା ବୁଝିଲା ନାହିଁ। ସେ ତ ଏବେ ଆଉ ତାର ମିନି ନୁହେଁ, ସେ ଯେ ଜମିଦାର ଘର ମିନି। ସବୁ ଘରୁ ଗୋଟି ଗୋଟି ହୋଇ ଦୀପ ନିଭିଗଲା। ଗ୍ରାମଟି ନିସ୍ତବ୍ଧ ହୋଇଆସିଲା। ବୃଦ୍ଧା ସେହି ଏକା ସ୍ଥାନରେ ବସି କାକରରେ ଭିଜି ମିନି ଯିବା ରାସ୍ତାକୁ ଏକ ଦୃଷ୍ଟିରେ ଚାହିଁ ରହିଲା। କିଛି ସମୟ ପରେ ସମ୍ମୁଖରେ ଦେଖିଲା ଜଣେ ଲୋକ ତା ଆଡ଼କୁ ଅଗ୍ରସର ହେଉଛି। ଲୋକଟି ଯେତେବେଳେ ଅତି ନିକଟକୁ ଆସିଲା, ବୁଢ଼ୀ ପଚାରିଲା, କିଏ? ମୁଁ ଭାନୁ ମଳିକ, କହି ଲୋକଟି କ'ଣ ଗୋଟାଏ ବୁଢ଼ୀ ଆଗରେ ଥୋଇ ଲମ୍ବ ହୋଇ ଗୋଡ଼ତଳେ ପଡ଼ିଗଲା। ବୁଢ଼ୀ ତାର ସେହି ବହୁଦିନର ସାଇତା ଅଳଙ୍କାର ଘଡ଼ିଟି ଅବିକଳ ସେହିପରି କନା ବନ୍ଧା ହୋଇ ସମ୍ମୁଖରେ ପଡ଼ିଥିବାର ଦେଖି ଚମକି ପଡ଼ିଲା। ଭାନୁ ମଳିକକୁ ଉଠାଇ କଥା କ'ଣ ପଚାରିଲା। ଭାନୁ ଯେପରି ଭାବରେ ଅଳଙ୍କାର ଘଡ଼ିଟି ଚୋରି କରି ନେଇଥିଲା ଏବଂ ଯେପରି ଭାବରେ ରଖିଥିଲା, ସମସ୍ତ ବୃତ୍ତାନ୍ତ ବୁଢ଼ୀକୁ ବୁଝାଇ କହିଲା। ଘଡ଼ିଟି ଚୋରି କରି ନେବା ଦିନୁ ହିଁ ତା ମନ ହନ୍ତସନ୍ତ ହେଉଛି ଏବଂ ସେହି ଅପରାଧରେ କିଛିଦିନ ହେଲା ତାକୁ ଅର୍ଶ ବେମାର ଧରିଛି। ପଣ୍ଡିତମାନଙ୍କୁ ପଚାରି ବୁଝିଲା ଯେ କୌଣସି ଗୁରୁତର ପାପରୁ ତାର ଏଭଳି ମାରାତ୍ମକ ବେମାର ହୋଇଅଛି। ସେ ପାପର ପ୍ରାୟଶ୍ଚିତ କଲେ ଏହା ଖଣ୍ଡନ ହୋଇଯିବ। କିନ୍ତୁ ସେ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଭୋଜନ ନ ଦେଇ ଅସଲ ପାପଟାକୁ ଦୂର କରିବା ଲାଗି ଏହା ଫେରାଇ ଦେବାକୁ ଆସିଛି ଏବଂ ବୁଢ଼ୀ ପାଖରେ କ୍ଷମା ପ୍ରାର୍ଥନା କରୁଛି। ବୁଢ଼ୀ ଅବାକ୍ ହୋଇ ଏକ ଧ୍ୟାନରେ କିଛି କ୍ଷଣ ବସି ରହିଲା। ସେହି ଅସ୍ପଷ୍ଟ ତାରା ଆଲୋକରେ ଖୁବ୍ ନିର୍ମଳ ଦେଖିପାରିଲା। ବୃଦ୍ଧାର ବଦନ ଯେପରିକି ଏକ ଜ୍ୟୋତିରେ ଉଜ୍ଜ୍ୱଳ ହୋଇଉଠୁଛି। ଭାନୁ ମଳିକର ରୋଗ ଉପଶମ ଲାଗି ଚେରମୂଳି ଦିଖଣ୍ଡ ଦେଇ ତାର ସେହି ସ୍ନେହର ଘଡ଼ିଟିକୁ ଧରି ବୃଦ୍ଧା ଧୀରେ ଧୀରେ ଗୃହ ମଧ୍ୟରେ ପ୍ରବେଶ କଲା। ଭାନୁ ମଳିକ ଚାଲିଗଲା ପରେ ବୁଢ଼ୀ ବାହାରକୁ ଥରେ ପ୍ରଦକ୍ଷିଣ କଲା। ଗୃହ ମଧ୍ୟରେ ପ୍ରବେଶ କରି ସଦମ୍ଭରେ କବାଟ କିଳିଦେଲା। ହେଂସଟି ତଳେ ପାରିଦେଲା। ଧୋବ କନାଖଣ୍ଡେ ତା ଉପରେ ବିଛାଇ ଦେଲା। ଘଡ଼ି ଉପରୁ ଅତି ଯତ୍ନରେ ଧୀରେ କନାଖଣ୍ଡି ଖୋଲିଦେଲା। ଅଳଙ୍କାରଗୁଡ଼ିକ କାଢ଼ି ଶୀର୍ଣ୍ଣ ଆଙ୍ଗୁଳିରେ ଆଲୋଡ଼ିତ କଲା। କେତେଥର ଶୁଷ୍କ ଓଷ୍ଠରେ ଚୁମ୍ବନ କଲା। କୋଟରଗତ ଚକ୍ଷୁରେ ବାରମ୍ବାର ସ୍ପର୍ଶ କଲା। ବକ୍ଷରେ ଚାପି ଧରିଲା। ଖଡ଼ୁ ଦିପଟ ହାତରେ ପିନ୍ଧିଲା। ସୁନା ମୁଦିଟି ଆଙ୍ଗୁଳିରେ ଧାରଣ କଲା। ପରେ ଏପାଖ ସେପାଖ କରି ଚାହିଁଲା। ପୁଣି ଶୁଷ୍କ ଓଷ୍ଠରେ ଚୁମ୍ବନ କଲା। କୋଟରଗତ ଚକ୍ଷୁରେ ସ୍ପର୍ଶ କଲା। ବକ୍ଷରେ ଚାପି ଧରିଲା। ଯେତେବେଳେ ଗ୍ରାମଟି ନିସ୍ତବ୍ଧ, ଦୀପସବୁ ନିଭିଯାଇଛି, ଭାନୁ ମଳିକ ପ୍ରତିଦିନ ପହଞ୍ଚି ପହରା ଦେବାବେଳେ ଦେଖେ, ବୁଢ଼ୀର କବାଟ ଜଳାରୁ ସେହି ଶୁଷ୍କ ଆଲୋକରଶ୍ମିଟି ଆସୁଛି।